ଗୋପୀ ଆଦ ଅନ୍ତ ଅନୁପ୍ରାସ। ଏବେ ଜାଣିଛ, ଏପାକ ଅଛନ୍ତି ଭାଗୀରଥି ବାବୁ, ନାବିକ କେଉଟ ତରାଇ ଆଦ ଅନ୍ତ ଅନୁପ୍ରାସରେ ଗାଉଛନ୍ତି। କହିଲା ସାର୍ଙ୍କୁ ମାଗିଲେ ସିନା ହବ, ତମେ ତ ମାଗୁନ ସାର୍ଙ୍କୁ, ସାର୍ ଯାଚିକି ଦେବେ କି? ତେଣୁ ତମେ ସଖୀ ଗୋପୀ ଏମିତିଆ ଦ୍ୱିପଦ ତ କଳି। ତେଣୁ ଏଇ ଆଦରେ ସହ ପଡ଼ିବ, ଅନ୍ତରେ ସହ ପଡ଼ିବ। ଏଇନା ଅଶୋକ କହୁଥିଲା ପରା, ଆଦ ଅନ୍ତରେ ଆମେ ଗାଇବୁ।
ଆଲାଏ ବାଉଳ ଆଦ୍ୟ ପ୍ରାନ୍ତ କରି ହେବା କଣ ନା ଫାଷ୍ଟ ଅକ୍ଷର ଯାହା ଲାଷ୍ଟ କଥା ନାଉରିଆ। ନାବ ଧରିଆଛି କରୁଛୁ ନାଉରି ରେ କରୁଛୁ ନାଉରି, ପିଛେ ପର ତୋର ନା। ଏ ନାବ ଉପରେ ବସାଇ ମାରିବୁ ରେ ବସାଇ ମାରିବୁ, ବୁଡ଼ିଯିବ ତୋର ନା ନାଉରିଆ, କେତେ ହେଉଛୁ ବାଇଆ।
ବାବାରେ, ସାରଙ୍କ କଥା ଦିପଦିଆ କଳି ହଉଛି ବୋଲି ଅଧମ ନାଉରୀର ଗୋଟିଏ ଅନ୍ୟ ନାମ ଝରା। ଏଇ ଝରା ଅନୁପ୍ରାସରେ ପଦ ଦୁଇ ପଦ ଲେଖିଛି। କେତେଟା ଝ ଆଇବ, କେତେଟା ର ଆଇବ, ଖାଲି ଦେଖିବା ବାବା। ଝଗଡ଼ା କରିଲେ ଝୁଣି ଦେବୀ ଘାଟେ, ଝଟତିରେ କଥା ବୁଝଲ, ଝଟତିରେ କଥା ବୁଝ। ଝଣ୍ଡା ଡିହେ ଝାଡ଼ି ଦେବୀ ଛାମୁ ଦାନ୍ତ, ଝଣ୍ଡା ଡିହେ ଝାଡ଼ି ଦେବୀ ଛାମୁ ଦାନ୍ତ, ଖସେଇ ପଶିବି ଆଜଲ ଝୁଣି ଦେବୀ ଲୋ ବାଞ୍ଝ। ଝଙ୍କାରିଆ ମୂଳେର ଝର ଝର ଝୁଣି ଦେବୀ ଲୋ ବାଞ୍ଝ।
ଓସାସିଆ କଥା କହୁଛୁ ନାଉରି ରେ କହୁଛୁ ନାଉରି, ଦେଖାଉଛୁ କେତେ ଭାଇ।
ରୁହ ରୁହ ରୁହ। ଏ ବାପା, ଦି ଦି ପଦ କଳି ଦିଆ ହେଇଥିଲା, କ୍ଷୀର ଦହି ବିକି ନଉଥିଲ, ବିକ୍ରି ତ ହେଲାନି, ନଷ୍ଟ କରିବ କଣ ପାଇଁ? ଦି ଦି ଲିଟର ପିଅ ଆଗ। ବଳ ଏମିତି ହବ, କଳି ଏଭଳିଆ ହବ ଯେ ମାନେ କଣା ବାଛୁଆ ଡେଇବ ଯେମିତିଆ। ଦର୍ଶକ ତାଳି ମାରିବେ। ଆରମ୍ଭ କର ଟିକେ ଡ୍ୟାନ୍ସ ହଉନି ଆଉ।
ରେ କେଉଟ ବୁଢା ପରମ ହିଜଡ଼ା ରେ ପରମ ହିଜଡ଼ା, ବୁଲା ପାର ମନ ନେଇ। ଘାଟ କୂଳେ ଆସି ପାର ନ କରିଣ ରେ ପାର ନ କରିଣ, ପାଉଣା ତୁ ମାଗୁଥାଉ ରେ ପୁଇଲା ପୁଅ ଆହୁରି ଆନ୍ତ ଦେଖାଉ।
ରାଣ୍ଡି ଖଣ୍ଡି ଝିଏ ଷଣ୍ଢ ବାବୁ ଅଛ, ରାତି ଅଧେ ଡାକ ଝୋରା, ରାତି ଅଧେ ଡାକ ଝୋରା। କିଲୋ ରାଉ ରାଉ ହେଲେ ରାଧା ସୁନ୍ଦରୀ କି, କିଲୋ ରାଉ ରାଉ ହେଲେ ରାଧା ସୁନ୍ଦରୀ କି, ରାତିବ ସବା ପୁରା ଲହରାଗେ ଜର ଜର ଛରା। କାପି ଦେବୀ ଗୌରଣୀ ପସରାଲ ରାଗେ ଜର ଜର ଝରା।
ମୁଣ୍ଡେ ଖଡୁ ଫସା ଦେଇଲ କୋହସାରେ ଦେଇଲ କୋହସା, କରାଇବୁ ଦଇ।
ଦେଖ ରୂପସା ଦେଇଲ କୋହସାରେ, ଦେଇଲ କୋହସା, କରାଇବୁ ଗପ ଗଳି। ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ ରେ, ଚପଲ କିଣିଲେ, ସେ କି ବାମସ୍ତକେ ବସାଇ ତୁମ ପାଦ ଜୋତା ଗଲା କରି ବୁଟିଟା।
ହେଲା, ଏଇଟା ଶୀତରେ ଥରୁଛି, ତାକୁ ଧର ସେଇଟା ଟିକେ, ଏଇଟା ଶୀତରେ ଥରିଲା ନା।
ଆଲୋ ଏ ବଉଳ। ଏ ବଉଳ, ଆମର ସାରଙ୍କର ନିର୍ଦ୍ଦେଶ ଅଛି, ଆଦ୍ୟ ଏବଂ ପ୍ରାନ୍ତରେ କଳି ହେବ, ଅନୁପ୍ରାସ କଳି। ଆଲେ ଏ ବଉଳ, ଆମ ଗୋପୀ ସମ୍ପ୍ରଦାୟର ଅନୁପ୍ରାସ କଳି କରିବା। କେମିତି କରିବା କହିଲ?
କେମିତି?
ସେ ତ ନାଉରିଆ ଗଲା, ଆମେ କରିବା ଦହି। କେମିତି ହବ କହିଲା?
କେମିତି ହବ?
ଆଜି ମା ଘିଚି ଠାଇ।
ତାଙ୍କର ଦହିରେ ଗଲା, ମୋର ଆସିବ ନାଉରି। ଆଦ୍ୟ ପ୍ରାନ୍ତ ଅନୁପ୍ରାସ ଥିବ। ନାଦି ଦେବୀ ଶାଳୀ ଘାଟେ କଲେ କଳି ଲୋ, ଘାଟେ କଲେ କଳି, ନାସିବାକୁ ଟିକେ ଅନା। ନାଟ ଲଗାଇଛ ହାତରେ ବୁଲୁଛ ଲୋ, ହାତରେ ବୁଲୁଛ, ବଜାରି ଟୋକିଏ ସିନା ନାମ ତାର କାହ୍ନା, ତୁମ ଘରେ ପଶି ଖାଏ ଛେନା।
ଆଲେ ଏ ବଉଳ, ଦରେ ଗଲା, ଏଇନା ଆସିବ ହି ଦହି।
ହିସାବରେ ତୋର ବନ୍ଧୁ ହେବୁ ଆମେ ରେ, ବନ୍ଧୁ ହେବୁ
ଆଗେ ଦେଖାଅ। ଉଷାସିଆ କଥା କୁହତେ କି ମଥା ଲୋ, କୁହତେ କି ମଥା, ତୁମ ଘରେ ଭୂତ ପୌଆ ତୋତେ ଖାଉ, ତୁମ ବୟସ ସାରା ଗୋଡ଼ାଉ।
ଆଲେ ବାଉଳା ଦହିଗଲା। ଏଇନା ଗୋପୀରେ କେମିତି କହିଲା? ଗୋଦରା ଗୁଡିଆ ଗୋଦମରା ଛୁଆରେ, ଗୋଦମରା ଛୁଆ ଗୋପିଏ ପାଇଛୁ। ତୋର ସାଙ୍ଗେ ତତେ ବାନ୍ଧିବୁ ଗଗଷ୍ଠରେ, ବାନ୍ଧିବୁ ଗଗଷ୍ଠେ, ସାପ ବେଙ୍ଗ ଠିଆ ଢଙ୍ଗ ଛଡ଼ାଇବୁ ରଙ୍ଗ, ଗୋପୀ ଦେଇ ଦେବୁ ଦାଗ।
ରିସା କଲେ ନାରୀ ନ କରିବି ପାରି, ନ କରିବି ପାରି, ଘାଟ କୂଳୁ ଯାଅ ଫେରି। ରିହ ଧରିଆ ମୋ ସଙ୍ଗେ ଲାଗିଛ ଲୋ, ମୋ ସଙ୍ଗେ ଲାଗିଛ, ଗୋପପୁରର ଗୋଚାରି ନ କରିବି ପାରି, ଅନା ପିଟିବି ଆଠେଇ କରି।
ଯାହା ହେଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରେ ଲାଷ୍ଟ ଆଉ କିଏ ଗୋଟେ ଦେଇଥିଲା ଆଗ, ମୁଁ ଦେଇଦେଉଛି। ସେଇଟା ଏଇ ଷଣ୍ଢାରୁ କିଏ ଜଣେ ଆସିଥିଲା, ସୁଜିତ କୁମାର ବେହେରା, ଷଣ୍ଢାରୁ ନାବିକ, ଆମର ରଣ୍ଟଲେଇ ନାବିକ। ଏମିତି କାହାକୁ କହିଲେ ସାର୍ ଭାଗୀରଥି ବାବୁଙ୍କୁ ଦେବେ, 500 ଟଙ୍କା ପୁରସ୍କୃତ କରିଛନ୍ତି। ଆଉ ଆମର ସେଇ ସମୟରେ ରାଧା କାଂସ ରାଧା ସଖୀ 100 ଟଙ୍କା ପୁରସ୍କୃତ କରିଛନ୍ତି। ଯାହା ହଉ, ଆମ ସଂଘ ତରଫରୁ ତଥା ଆମର ଉଭୟ କଳାକାରମାନଙ୍କ ତରଫରୁ ଉଭୟ ପାର୍ଟିର ସେ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଶ୍ନ ପଚାରିବା, ପଚାରିବୁ କି? ମୋ କହିବା କଥା, ମୁଁ ପ୍ରଶ୍ନ ଦେଇସାରିଛି। ପ୍ରଥମେ ସଖୀ ଏପାଖେ ଆସିଲେ ନା, ମୁଁ ଚାରି ଜାଗାରେ କହିଛି, ତମେ ଦୁଇଟା ଜାଗାରେ କୁହ, ସିନ୍ଥି ଆଉ କପାଳ। ସିଏ କହିବେ କଣ୍ଠ ଆଉ ଚୁଡ଼ି।
ସାର୍, ମୁଁ ଟିକେ ଶୋଇ ପଡ଼ିଥିଲି, ଆଉ ଥରେ ଟିକେ ପ୍ରଶ୍ନଟା କୁହ।
ଓ ଶୋଇ, ତାହେଲେ ତମେ କିଛି କଲେକ୍ସନ କରିପାରିଲ।
ସାର୍, ଟିକେ ତ କୁହ, ଆମେ ଜାଣିବୁ।
ନା ନାଇଁ, ସିଏ କହୁଛନ୍ତି ସିନ୍ଦୁର ତ ତମେ ଜାଣିଛ ପାଞ୍ଚ ଜାଗାରେ ଲଗାନ୍ତି।
ଆଜ୍ଞା।
କିନ୍ତୁ ଇମ୍ପୋର୍ଟାଣ୍ଟ ହଉଛି ଚାରି ଜାଗା। ସିନ୍ଥି, ତାପରେ କପାଳ, ତାପରେ କଣ୍ଠ, ତାପରେ ଚୁଡ଼ି।
ଆଜ୍ଞା।
ତେଣୁ ଯେତେବେଳେ ସିନ୍ଦୁରଟା ସିନ୍ଥିରେ ତଳ ଲଗ, ସିନ୍ଥିରେ କାହାକୁ ସ୍ମରଣ କରି ଲଗାଅ? କପାଳରେ ଯାହାକୁ ଲଗ, କାହାକୁ ସ୍ମରଣ କର?
ଆଜ୍ଞା।
କଣ୍ଠରେ ଯେତେବେଳେ ଲଗାଅ, କାହାକୁ ସ୍ମରଣ କରୁଛ?
ଆଜ୍ଞା।
ଚୁଡ଼ିରେ ଯେତେବେଳେ ଲଗାଅ, କାହାକୁ ସ୍ମରଣ କର?
ଆଜ୍ଞା, ପ୍ରଥମେ ଗୋଟିଏ ନାରୀ ତା ସିନ୍ଥିରେ ସିନ୍ଦୁର ଲଗାଏ। ସେ ସିନ୍ଦୁରଟି ହେଉଛି ସ୍ୱାମୀ ସିନ୍ଦୁର ବା ସତୀ ସିନ୍ଦୁର ବୋଲି ମଧ୍ୟ କୁହନ୍ତି। ସେ ଦେବୀ ସାବିତ୍ରୀଙ୍କ ଆଜ୍ଞା ସ୍ମରଣ କରି ସେଇ ମଥାରେ ସିନ୍ଦୁର ଲଗାଏ। ଯେତେବେଳେ ଭକ୍ତି ସିନ୍ଦୁର ଆଜ୍ଞା ଆମେ ଆମର କପାଳରେ ଲଗେଇଥାଉ ଆଜ୍ଞା, ସେଇ ସିନ୍ଦୁର ହେଉଛି ମଙ୍ଗଳାଙ୍କ ପାଇଁ, କାହିଁକି ନା ଆମ ପରିବାରକୁ ମଙ୍ଗଳ ରଖିବା ପାଇଁ ମଙ୍ଗଳାଙ୍କ ନାମରେ ଆମେ ମଥାରେ ଲଗାଉ। ଏବଂ କଣ୍ଠରେ ଆଜ୍ଞା, କଣ୍ଠରେ ସରସ୍ୱତୀ ଏବଂ ଚୁଡ଼ିରେ ଆଜ୍ଞା ବା ଯୋଉ ଏଇ ଚୁଡ଼ି ଆମେ ଯୋଉ ପିନ୍ଧିଛୁ, ସେଥିରେ ଆଜ୍ଞା ଆମେ ସ୍ୱାମୀଙ୍କ ମଙ୍ଗଳ ଜୀବନ ପାଇଁ ଆଜ୍ଞା ସିନ୍ଦୁର ଲଗେଇଥାଉ।
ହଉ, ସେ ତ ଚାରିଟା ଯାକ ଗଲା, ତୁ କହ।
ଆଜ୍ଞା, କଣ୍ଠରେ ବାଣୀ ସିନ୍ଦୁର ବା ସରସ୍ୱତୀକୁ ଧ୍ୟାନ କରିଥାଉ, ଆଉ ହସ୍ତରେ ଆଜ୍ଞା ବନଦୁର୍ଗାଙ୍କୁ ସଦାସର୍ବଦା ସ୍ମରଣ କରି ସଦାସର୍ବଦା ମୋ ହସ୍ତର ଚୁଡ଼ି କେବେ ବଜ୍ର ହୋଇଥାଉ ବୋଲି ଲଗେଇଥାଉ।
ବର୍ତ୍ତମାନ ହଉଛି ସିନ୍ଥି। କୋଉ ନାବିକୁ? ସବୁ ନାବିକ, ଯେତେ ନାବିକ ହଁ, ଏଇ ପାଖକୁ 100, ଏ ପାଖକୁ 100। ଏଟା ଚିରିବା ଅଧେ ଅଧେ ଦିଅ, ନେଇଯାଅ। ହଉ, ଏ ପାଖ ନାବିକ ନେଇଯାଅ। ହଁ, ମଙ୍ଗୁଳ ଚରଣ ମଙ୍ଗରାଜ, ମଙ୍ଗରାଜ ଆମ ଭେଟେନାରୀର ମଙ୍ଗରାଜ ଗାଡ଼ି ମାଲିକ। ହଁ, ମଙ୍ଗରାଜ ସିଏ କହିଲେ, ଆଉ ମଙ୍ଗୁଳୁ ତମେ କଣ କହିବ? ସେ ମଙ୍ଗରାଜ କହିଲେ। ହଉ ହେଲା, ଆଉ ଯଦି ପାରୁଛ ପୁଣି ବଣାକର ବାଇଧନ ପରେ ଆଉ 200 କି 400 ଆଣ। ଠିକ ଅଛି। ହଁ, ସିନ୍ଥି ସିନ୍ଦୁର ଯୋଉଟା କହିଲେ ଠିକ। ଏଇଟା ଯେତେବେଳେ ସିନ୍ଥିରେ ଲଗାଯାଏ, କାହାକୁ ସ୍ମରଣ କରାଯାଏ? ସାବିତ୍ରୀଙ୍କୁ ସ୍ମରଣ କରାଯାଏ। ସତୀ ସିନ୍ଦୁର।
ଆଜ୍ଞା, ମୁଁ କହିଲି।
ଠିକ କହିଲି, ମୁଁ ଜାଣିଛି। କପାଳରେ କହିଲୁ ଗୋଟେ, କିନ୍ତୁ କପାଳରେ କାହାର? କପାଳରେ ଯୋଉ ସିନ୍ଦୁର ଲଗାଟା ସେ ସିନ୍ଥିରେ ପତି ସିନ୍ଦୁର ପତି। ଅତେ ଏଇଠି ଲକ୍ଷ୍ମୀଙ୍କୁ ସ୍ମରଣ କରାଯାଏ। ତାପରେ କଣ୍ଠରେ ହେଲା ସରସ୍ୱତୀ ସ୍ମରଣ କରି କଣ୍ଠରେ ଲଗାଯାଏ। ଆଉ ଚୁଡ଼ିରେ ଜାଣିଛ, ମଙ୍ଗଳକାର ଯୋଉ ଦେବା ଦେବୀକି କହିକି, ଦେବୀକି କହିକିରି ସ୍ମରଣ କରିକିରି ଚୁଡ଼ିରେ ସିନ୍ଦୁର ଲଗାଯାଏ। ତାପରେ ଗୋଟେ ପ୍ରଶ୍ନ ଦେଇଛି ଯେ ସିନ୍ଦୁର ଯଦି ବୁଢ଼ା ଆଙ୍ଗୁଳିରେ ଲଗାଯାଏ, ତମେ ଲଗେଇଲ ସିନ୍ଦୁର ଧରିଛ, ବୁଢ଼ା ଆଙ୍ଗୁଳିରେ ଲଗେଇଲ, ମା ମାନେ ମାଉସୀ ମାନେ ସବୁ ଶୁଣ, କଣ କରିବନି, ଏଇଟା କରିବନି କେବେ। ବୁଢ଼ା ଆଙ୍ଗୁଳିରେ ଯଦି ସିନ୍ଦୁର ନ ଲଗେଇଲେ କଣ ହୁଏ ଜାଣିନ? ଏତେ କଳ୍ପନା କରିପାରିଲନି, ଏତେ ବେଳୁ ପ୍ରଶ୍ନ ଦିଆହେଇଛି।
ତାର ଶୁଭ।
ସବୁଟା ତ ଅଶୁଭ, ଅଶୁଭ।
ଆଜ୍ଞା, ନାରୀ ତ ସିନ୍ଦୁର ଲଗାଇବା କଥା ଅନାମିକା ଆଙ୍ଗୁଠିରେ, କିନ୍ତୁ ଯଦି ବୃଦ୍ଧ ଆଙ୍ଗୁଳିରେ ଆଜ୍ଞା ସିନ୍ଦୁର ଲଗା ହୁଏ, ସ୍ୱାମୀର ଆୟୁଷ ହାନି ହେବ।
ସ୍ୱାମୀର ଆୟୁଷ ନାହିଁ, ସିଏ ବିଧବା ହୁଏ।
ଆଜ୍ଞା, ସେଇଟା
ଡାଇରେକ୍ଟ ସ୍ୱାମୀର ଆୟୁଷ କହିଲେ କମିଯିବ। କିନ୍ତୁ ବିଧବା। ବୁଢା ଆଙ୍ଗୁଳିରେ କେବେ କେହି ସିନ୍ଦୁର ଲଗେଇବେନି। ତାପରେ ବିଷ ଆଙ୍ଗୁଳିରେ ଆଇଲେ ପୁତ୍ର କହିନଉଛି, ପୁତ୍ର ପ୍ରତି ଆଘାତ ହୁଏ, ପୁତ୍ର ଘାତିନି ଯୋଡ଼ା। ତାପରେ ଆସୁଛି ମଧ୍ୟମ ଆଙ୍ଗୁଳି। ମଧ୍ୟମ ଆଙ୍ଗୁଳି କଣ ହଉଛି? ଏଇଟା ଅଶୁଭ, ଯୋଉଟା କହିଲା ଅଶୁଭ, ଏଇଟା କେତେବେଳେ ମଙ୍ଗଳ କାର୍ଯ୍ୟ ହୁଏନି। କାନି ଆଙ୍ଗୁଳିରେ ହେଲେ ଘରରେ ବିପଦ ପଡ଼େ, କିନ୍ତୁ ପ୍ରକୃତରେ ଲଗାଇବା କଥା ଆମର ଅନାମିକା ଆଙ୍ଗୁଳି।
ଅନାମିକା।
ଯଦି ଲଗାଇବ ପୁରୁଷ ପାଇଁ, ଏଟା କେବଳ ନାରୀମାନଙ୍କ ପାଇଁ ସିନ୍ଦୁର। ତାହେଲେ ସିନ୍ଦୁର ପଡ଼ିଗଲା, ସିନ୍ଦୁର ପଡ଼ିଗଲା, ସିନ୍ଦୁରକୁ କଣ କରିବ? ସେଇ ସିନ୍ଦୁରକୁ କଣ କରିବା? ପଡ଼ିଗଲା, ତାକୁ କଣ କରିବା ଉଚିତ? ତାର ଉଚିତ ସେଇ ସିନ୍ଦୁରକୁ ତମେ ହାତରେ ପୋଛି ନବ, ମାରିବନି। ପୋଛି ନେଇକି ସିନ୍ଦୁର ନେଇକିରି କୋଉଟେ ଯୋଉଟା କଦଳୀ ଗଛ ଅଛି, କଦଳୀ ଗଛ ମୂଳେ ପକେଇବ, ଅନ୍ୟ ଆଡ଼େ କେହି ପକେଇବ ନାହିଁ। ତାର ଏଇଟା ଏତିକି ଜାଣିଲ। ଦୁଇ ଦଳ ଆଉ କେବେ ପଡ଼ିଲେ ପୁଣି ହଉ।
ସେଇ ସିନ୍ଦୁର ବାବଦରେ ସାର୍ ବହୁତ କହିଲେ, ମୁଁ ଖାଲି ଗୋଟିଏ ଟିପ୍ପଣୀ ଦେବି। ଆପଣମାନେ ଯେତେବେଳେ ଗାଧନ୍ତି ସେତେବେଳେ ତ ସିନ୍ଦୁର ପୋଛି ଦିଅନ୍ତି, ସେତେବେଳେ ସିନ୍ଦୁର କୋଉଠି ଥାଏ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଗୋଟିଏ ନାରୀ ସ୍ନାନ କରିବା ପାଇଁ ଯାଏ, ସିନ୍ଦୁରକୁ ଆଜ୍ଞା ଆମର ଯୋଉ ଦୁଆର ବନ୍ଧ ବା ଅଗଣା ବନ୍ଧ କୁହାଯାଏ ଆଜ୍ଞା, ସିନ୍ଦୁର ସେଇଠି ରଖିଦେଇ ନାରୀ ଗାଧୋଇବା ପାଇଁ ଯାଏ।
ଆପଣ କଣ କହିବେ?
ଆଜ୍ଞା, ଦ୍ୱାରବନ୍ଧ କିମ୍ବା ଯୋଉ ଆମର ଦର୍ପଣ, ସେଇଥିରେ ହିଁ ରଖିଦେଇଯାଏ।
ଦର୍ପଣ ନୁହଁ କି ଦ୍ୱାରବନ୍ଧ ନୁହଁ। ଶାସ୍ତ୍ର କହିଲା ସିନ୍ଦୁରଟି ଗାଧୋଇ ଯିବା ପୂର୍ବରୁ ସ୍ତ୍ରୀ କଣ କରିବ? ସିନ୍ଦୁର ନେଇକି ତା ସ୍ୱାମୀର ବୃଦ୍ଧାଙ୍ଗୁଳିରେ ରଖିଦବ, ତାପରେ ସେ ଗାଧୋଇବ। ତାହେଲେ ସେ ଆଉ ବିଧବା ହବନି, କାରଣ ସିନ୍ଦୁର ତ ପୋଛି ଦିଏ ନା।
ଆଜ୍ଞା ସାର୍, ମାର୍କଣ୍ଡ ସାର୍ ଥରେ ଏଇଟା ପଚାରିଥିଲେ ଯେ ସେ।
ନାଇଁ, ସେ ଯୋଉଟା କହିଲେ ତାର କାରଣ ଅଛି। ଯାହା ସ୍ୱାମୀ ଘରେ ଥିବ, ସାର୍ ଯୋଉ କହିଲେ ପାଦରେ ଲଗେଇଦବ। ଯାହା ସ୍ୱାମୀ ବିଦେଶରେ ଅଛି, କାମକୁ ଯାଇଛି, ସେଇଠି କଣ କରିବ? ସେ ଦ୍ୱାର ବନ୍ଧରେ ଲଗେଇବ।
ଆଜ୍ଞା। ଆପଣଙ୍କଠୁ ଗୋଟେ ଶିଖିଲୁ, କିନ୍ତୁ ଏଇଟା ମାର୍କଣ୍ଡ ସାର୍ ଥରେ ପଚାରିଥିଲେ, ସେ କହିଲେ ଦ୍ୱାର ବନ୍ଧରେ ଲଗେଇକି।
ଠିକ ଅଛି।
ଆଜ୍ଞା, ଯେତେବେଳେ ନଥିବ।
ତାର ପ୍ରକୃତ ବିଧି ହଉଛି ସ୍ୱାମୀ ଶୋଇଥିବେ, ପ୍ରଥମେ ସ୍ତ୍ରୀ ଉଠିବ।
ଆଜ୍ଞା।
ଯେତେବେଳେ ଉଠିବ ସେ କଣ କରିବ? ନିଜର ସ୍ୱାମୀ ପାଦରେ ମସ୍ତକ ରଖି ସେ ପ୍ରଣାମ କରିବ।
ଆଜ୍ଞା।
ପ୍ରଣାମ କଲେ କଣ ହବ? ଏ ସିନ୍ଦୁର ଲାଗିବ ସ୍ୱାମୀର ପାଦରେ, ତାପରେ ଯିବ ସ୍ନାନକୁ। ଏଇଟା ହଉଛି ନାରୀର ବିଧି ହେଲା। କିନ୍ତୁ ନାରୀ ଏବେ ସ୍ୱାମୀକୁ ସେ ପ୍ରଣାମ କରୁନାହାନ୍ତି, ତେଣୁ ସିନ୍ଦୁରକୁ ସିଧା ସାବୁନ ଲଗେଇ ପୋଛି ଦଉଛନ୍ତି। ପ୍ରତିଦିନ ସଧବା, ପ୍ରତିଦିନ ବିଧବା, ଏ ନୀତି ଭଲ ନୁହଁ। ହଉ, ଠିକ ଅଛି।
ସେମିତି କେବେ
ସମସ୍ତେ ସାର୍ ଦର୍ଶକ ମାନେ ବି କିଛି ଶିଖିବେ।
ଜାଣିବା। ଏରା ମାଇଣ୍ଡରେ ଆମର ଥିଲା ଗୋଟେ, ଜାଣିବା ଉଚିତ।
ଆଜ୍ଞା।
ଧର ଆଉ ଗୋଟେ ପେଣ୍ଡାଲରେ ଜାଣିଲେ କି ପଚାରିଲେ, ଆମେ ଏତେ ନାଚ କରୁଛୁ, କଣ ଶିକ୍ଷା କରୁଛନ୍ତି?
ସେ ସାର୍ ଦେଖ, ଯୋଉ ପୁରାଣରୁ ପଢୁଛନ୍ତି କି ଯେକୌଣସି ଯୋଉ ଇଏରେ କରୁଛନ୍ତି କି ଦର୍ଶକ ମାନେ ଜାଣୁଛନ୍ତି କି ଜାଣିନାହାନ୍ତି, କିନ୍ତୁ ଏଇ ଜିନିଷ ଯଦି ଉପସ୍ଥାପନ କରା ହୁଏ, ଦର୍ଶକ ମାନେ ବି ଜାଣିବେ, କଳାକାର ବି ଜାଣିବେ, କିଛି ବି ମଧ୍ୟ ଶିଖିବେ।
ଏଇଠି କିଛି ନହେଲେ ଆମର ମା ମାଉସୀ ମାନେ ଜାଣିଲେ କି ନାହିଁ?
ନିହାତି। ଆଜ୍ଞା।
ସେ ସେଇ ଅନୁସାରେ କାମ କରିବେ ନା। ଆଉ ବର୍ତ୍ତମାନ ଆମର ଲାଷ୍ଟ ପର୍ଯ୍ୟାୟ, ଲାଷ୍ଟ ପର୍ଯ୍ୟାୟଟା କରିକିରି ଏଇଟା ନେବା।
ଆଜ୍ଞା।
ତାପରେ ଶବର ଆସିବେ। ଶବର ସବରାଣୀ ପାଇଁ 8 ମିନିଟ୍, 5 ମିନିଟ୍, 3 ମିନିଟ୍। ଶବର ଆସିବେ, 3 ମିନିଟ୍ ଆସିବେ, ନାଚିବେ, ପ୍ରସଙ୍ଗ ସାରିବା। ଆମର ଯୁଗି ଯୁଗିଆଟା ମେନ୍, ଏଇଟାକୁ ଦେଢ଼ ଘଣ୍ଟା କି 2 ଘଣ୍ଟା ତା ବାଳୁ ବୀଣାକାର କରିବା। ହଁ।